ଟୋକିମରା ପର୍ବ କଳାହାଣ୍ଡି ଜିଲ୍ଲାର ଆଦିବାସୀଙ୍କ ନିଆରା ପର୍ବ। ମାଟି ମାଆକୁ ଖୁସି କରିବା ପାଇଁ ପୂର୍ବରୁ ଲୋକେ ଅବିବାହିତ ଝିଅଙ୍କୁ ଧରଣୀ ମାଙ୍କ ପାଖରେ ବଳି ଦେଉଥିଲେ। ସମାଜର ମଙ୍ଗଳ କାମନା ସହ ଫସଲ ଭଲ ହେବା ପାଇଁ ଟୋକିମରା ପର୍ବ ପାଳନ କରିଥାନ୍ତି। ଧୀରେ ଧୀରେ ଏହି ପରମ୍ପରାକୁ ପରିବର୍ତ୍ତନ କରି ଲୋକେ ବୋଦା କିମ୍ବା ଘୁଷୁରି ବଳି ଦେଇ ଏହି ପରମ୍ପରା ପାଳନ କରୁଛନ୍ତି।
ଏଇଟା ହେଉଛି ଆମର ପାରମ୍ପରିକ ପର୍ବ। ଏଇଟା ମଗଶିର ପୁନିରୁ ପୁଷପୁନି ପର୍ଯ୍ୟନ୍ତ ବଜା ବାଜବା, ନାଚବେ କି ଗାନା କରବେ। ପରବରେ ଘର ଘର ସବୁ ପୂଜା ହେବା।
ଏଇଟା ହେଲା ଆଦିବାସୀ ଟୋକି ପର୍ବ। ଏଇଟା ଆମେ ପରମ୍ପରା ଚଲି ଆସିଛେ। ଆଦିମାତା ଆଦିଶକ୍ତି ମା ଧରଣୀ ବୁଢ଼ୀଙ୍କର ଯାତ୍ରା ସାର୍। ଏଇଟା ଲାଷ୍ଟ ପୁନିର ଗୁରୁବାରରୁ ଆମର ଯାତ୍ରା ହେଇଛି ସାର୍।
ମାର୍ଗଶିର ପୂର୍ଣ୍ଣମୀ ତିଥିରୁ ପୌଷ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏମାନେ ଧରଣୀ ମାକୁ ପୂଜା କରିଥାନ୍ତି। ଘରେ ଘରେ ଜମେ ସମ୍ପର୍କୀୟଙ୍କ ଭିଡ଼ ଓ ଭୋଜିଭାତର ଆସର। ସେପଟେ ଆଦି ବଳିମାଂସକୁ ଆଣି ନିଜ ଜମିରେ ପୋତିଲେ ଫସଲ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ନିର୍ଦ୍ଦିଷ୍ଟ ତିଥି ଲଗ୍ନ ବାହାର କରି ଟୋକିମରା ପର୍ବ ପାଳନ ହୋଇଥାଏ। ସେପଟେ ପୂଜା ପରଦିନ ଜମିଥାଏ ନାଚ ଗୀତର ଆସର, ଯାହାକୁ ଧାଙ୍ଗରିଦୁଲା ବୋଲି କହନ୍ତି।
ଟାଙ୍ଗି ତରୁଆଲ ଧରିକରି ନାଚିକରି ମା ନାମନେ ଶ୍ରଦ୍ଧା କରସୁଁ ଆମେ। ସେନେ ଗଲା ପରେ ଦେଖ ଦାନ ଦକ୍ଷିଣା ଦେସୁଁ, ବାଟେ ଲୋକ ସେକ୍ସନ୍ ଆମକେ ସେମାନକେ ପଇସା ପତ୍ର ଦେସୁଁ। ତାପରେ ଗୁରମେନ୍ ଫୁରମେନ୍ ସେକ୍ସନ୍ ସେ ଗାଁର ଲୋକ ପଇସା ପତ୍ର ଦେସୁଁ। ତାପରେ ମାଂସ ଚୁରି କରି ଆଣିକରି ଗାଁରେ ତୁପସୁଁ।
ଆଦିଶକ୍ତି ଆଦିମାତା ଧରଣୀ ବୁଢ଼ୀକେ ପୂଜା କରସୁଁ। ରବିବାର ଦିନେ ଟୁକି ପରବ ଆଜ୍ଞା ସେ ଆଗେ ଆଜ୍ଞା ଟୁକି ଲୋକେ ଦଉଥିଲେ, ଏବେ ଶିଖିଥି ଆସିଲା କେ ଆଜ୍ଞା ଗର୍ରା ଦଉ ସେ ମାଂସ ଚୁରି ଆନସନ୍ ଆଜ୍ଞା। ଚୁରି ଆଣିକରି ଆଜ୍ଞା ହଳଦୀ ପାଣି ଗାଧସୁଁ, ମା ଆଦିଶକ୍ତି ଆଦି ମାତା ଧରଣୀ ବୁଢ଼ୀ ପୂଜୁସୁଁ ଆଜ୍ଞା।
ଟୋକିମରା ପର୍ବ ଜିଲ୍ଲାରେ ଭାଇଚାରା ସୃଷ୍ଟି କରେ। ଟୋକିମରା ପର୍ବ ଜିଲ୍ଲାରେ ଭାଇଚାରା ସୃଷ୍ଟି କରିଥାଏ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।